ଶାନ୍तं ଶାଶ୍ୱତମପ୍ରମେୟମନଘं ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନୀଷଂ ବେଦାନ୍ତ ବେଦ୍ୟଂ ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟା ମନୁଷ୍ୟं ହରି ବନ୍ଦେହं କରୁଣାକରं ରଘୁବରं ଭୂପାଳ ଚୂଡ଼ାମଣି। ଜୟ ଶ୍ରୀରାମ। ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ଆମେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥର ଅୟମ ଆରମ୍ଭ କରିଥିଲେ। ଆଜି ପ୍ରଥମ ଦ୍ୱିତୀୟ ଏପିସୋଡ଼ ଆରମ୍ଭ। ଏ ଏପିସୋଡ଼ରେ ଆମେ ଜାଣିବା ଗ୍ରନ୍ଥ ମହିମା। ଆପଣମାନଙ୍କୁ କହୁଥିଲି ଗତ ଏପିସୋଡ଼ରେ 6ଟି ପ୍ରସଙ୍ଗକୁ ନେଇ ପ୍ରଥମ ଦିନର ନବାନ୍ନ ପାରାୟଣର ପ୍ରଥମ ଦିନର ପାରାୟଣକୁ ବିଶ୍ରାମ ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ତୁମେ 6ଟି ପ୍ରସଙ୍ଗ କ'ଣ ନା ଗ୍ରନ୍ଥ ମହିମା, ସନ୍ଥ ମହିମା, ନାମ ମହିମା, ଗୁରୁଙ୍କ ମହିମା, ସତୀମାଙ୍କର ମୋହ ପ୍ରସଙ୍ଗ, ଶିବ ଏବଂ ପାର୍ବତୀଙ୍କର ବିବାହ। ତେଣୁ ଆଜି ପ୍ରଥମେ ଆମେ ଆଲୋଚନା କରିବା ଗ୍ରନ୍ଥ ମହିମା। ଏ ଗ୍ରନ୍ଥର ମହିମା କ'ଣ? ତୁଳସୀ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଲେ, ଇଏ ଗ୍ରନ୍ଥ ନୁହେଁ, ତାହେଲେ ଇଏ କ'ଣ ନା ଇଏ ଗୋଟେ ପୋଖରୀ। ଇଏ ଗ୍ରନ୍ଥ ନୁହେଁ, ଇଏ ଗୋଟେ ପୋଖରୀ। ବଡ଼ ଆଶ୍ଚର୍ଯ୍ୟ କଥା। ଆଚ୍ଛା, ଇଏ ପୋଖରୀ କାହିଁକି? ପୁଣି ଇଏ ଯଦି ପୋଖରୀ, କୋଉ ପୋଖରୀ? ଆପଣଙ୍କ ଗାଁ ପୋଖରୀ କି ଆମ ଗାଁ ପୋଖରୀ ନୁହେଁ। ଏଇଟା କୋଉ ପୋଖରୀ ନା ଏ ପୋଖରୀର ନାଁ ହେଉଛି ମାନସରୋବର। ମାନସରୋବର କୋଉଠି ଜାଣନ୍ତି? ହିମାଳୟରେ। ହିମାଳୟଟା କେଡ଼େ ଜୋରେ ଗରମ କହିଲେ? ନାଇଁ ଆଜ୍ଞା, ହିମାଳୟ ଥଣ୍ଡା। ହିମାଳୟ ହେଉଛି ଥଣ୍ଡା ଅଞ୍ଚଳ। ତେଣୁ ମାନସରୋବର ହିମାଳୟରେ ମାନେ ସେ ଜଳ ବରଫ ଭଳି ଥଣ୍ଡା, ବହୁତ ଥଣ୍ଡା। ପଚାରିଲି ଇଏ ଗ୍ରନ୍ଥ ନୁହେଁ ନା ନାହିଁ? ତାହେଲେ ଇଏ ହେଉଛି ମାନସରୋବର ପୋଖରୀ ନା? ହଁ। ଇଏ କାହିଁକି ପୋଖରୀ? ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭାଇ ଜଣେ ଖରାରେ ଝାଳନାଳ ହେଇକି ହାଲିଆ ହେଇଯାଇଥିବ, ପ୍ରବଳ ଗରମ ଲାଗୁଛି, ତାକୁ ଫ୍ରିଜ୍ ପାଣି ତା ଦେହରେ ଢାଳିଦେବ କି ଫ୍ରିଜ୍ ପାଣି ସେ ଗାଧେଇ ପଡ଼ିବ, କଷ୍ଟ ଲାଗିବ ନା ଆରାମ ଲାଗିବ? ଜିଜ୍ଞାସୁ କହିଲା ଗୋସ୍ୱାମୀ ତୁଳସୀ ଦାସ, ତାକୁ ଆରାମ ଲାଗିବ ନା? ସେଇଭଳି ଭାବରେ ଯେତେବେଳେ ମଣିଷ ଚାଲି ଚାଲି ଥକି ପଡ଼େ, ଯେମିତି ଥଣ୍ଡା ପାଣିରେ ସ୍ନାନ କରିଦେଲେ, ଶୀତଳ ଜଳରେ ସ୍ନାନ କଲେ ମଣିଷର କ୍ଳାନ୍ତ ଦୂରୀଭୂତ ହେଇଯାଏ, କ୍ଳାନ୍ତି ଦୂରୀଭୂତ ହେଇଯାଏ, ସେଇଭଳି ଭାବରେ ଯେତେବେଳେ ଏ କାନ କଳିର କଥା ଶୁଣି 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 ହାଲିଆ ହେଇଯାଏ, ଘର୍ମାକ୍ତ ହେଇଯାଏ, ଝାଳନାଳ ହେଇଯାଏ, କ୍ଳାନ୍ତ ହେଇଯାଏ, ସେତେବେଳେ ଏ ପୋଖରୀରେ ଯଦି ଗାଧେଇ ପଡ଼େ ଏ କାନ ବିଶ୍ରାମ ନେଇଯିବ। ତେଣୁ ଗୋସ୍ୱାମୀ କହିଲେ, ରାମଚରିତ ମାନସ ୟହ ନାମା ସୁନତ ଶ୍ରବଣ ପାଇୟ ବିଶ୍ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମଚରିତ ମାନସ ଇହ ନାମ ସୁନତ, ସୁନତ ମାନେ ଶୁଣିବା, ଶ୍ରବଣ ମାନେ କାନ, ପାଇୟ ବିଶ୍ରାମ, କାନ ବିଶ୍ରାମ ପାଇଯିବ ଶୁଣିବା କ୍ଷଣି। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଇଏ ହେଉଛି ଗୋଟେ ପୋଖରୀ। ଏ ପୋଖରୀରେ ଯାହାର କାନ ଯେତେ ଥର ଗାଧେଇବ, ଯେତେ ହାଲିଆ ଥିବ ସବୁ ପଳେଇବ, ଯେତେ କଳି କଥା ପଶିଥିବ, ଯେତେ ପାପ ଭିତରେ ପଶିଥିବ ସବୁତକ ଛାଡ଼ିକି ପଳେଇବ। ତେଣୁ ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ଏକୁ ପୋଖରୀ ଉପରେ ବର୍ଣ୍ଣନା କଲେ। ପଚରାଗଲା, ଗୋସ୍ୱାମୀଜୀ ଯଦି ଏ ପୋଖରୀ ନା ହଁ, ପୋଖରୀରେ କେତେଟା ତୁଠ ନା 4ଟା ତୁଠ। ପ୍ରତ୍ୟେକ ପୋଖରୀରେ, ଆଜିକାଲି ତ ଆଜ୍ଞା ପୋଖରୀ ନାହିଁ, ଅଛି ନାଇଁ ଆଜ୍ଞା। ଆପଣମାନେ ସାୱାରରେ, ବାଥରୁମରେ, ମଗରେ, ବାଲ୍ଟିରେ ପାଣି ଭର୍ତ୍ତି କରି ମଗରେ ଟେକିକି ଆପଣ ସ୍ନାନ କରୁଛନ୍ତି। ପୋଖରୀ ଆଜିକାଲି ଉଠିଗଲାଣି। ଯଦି ବା ପୋଖରୀ ଅଛି, ପୋଖରୀରେ କେହି ସ୍ନାନ କରନ୍ତିନି। ତେଣୁ ପୋଖରୀରେ କେତେଟା ତୁଠ କ'ଣ କ'ଣ କିଏ କାହିଁ ଜାଣିବ? ଏ ସ୍ନାନ ବିଧି ବଡ଼ ବିଚିତ୍ର ଆଜ୍ଞା। ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୁଏ ବୋଲି ଆମେ ଜାଣିଛୁ, ସମସ୍ତେ ଜାଣିଛୁ ତାଙ୍କୁ ଜ୍ୱର ହୁଏ। କେବେ? ଦେବସ୍ନାନ ପୂର୍ଣ୍ଣିମା ଦିନ ଭଗବାନ ସ୍ନାନ କରନ୍ତି। ଚତୁର୍ଦ୍ଧା ମୂର୍ତ୍ତି 108 ଗରା, ଜଗନ୍ନାଥ 108 ଗରା ନୁହେଁ, ଚତୁର୍ଦ୍ଧା ମୂର୍ତ୍ତି 108 ଗରାରେ ସ୍ନାନ କରନ୍ତି।
ମହାପ୍ରଭୁ ଜଗନ୍ନାଥ 35 ଗରା, ବଡ଼ ଠାକୁର ବଳଭଦ୍ର 33 ଗରା, ମା ସୁଭଦ୍ରା 22 ଗରା, ସୁଦର୍ଶନ ମହାପ୍ରଭୁ 18 ଗରା। ଏଇଭଳି ଭାବରେ 108 ଗରା ଜଳରେ ସ୍ନାନ କରନ୍ତି। ଭଗବାନ ଜଗନ୍ନାଥ ଯେତେବେଳେ 35 ଗରା ଜଳରେ ସ୍ନାନ କରନ୍ତି, ସ୍ନାନ କଲା ପରେ ତାଙ୍କୁ ଜ୍ୱର ହେଇଯାଏ। ପଚରାଗଲା, ମହାପ୍ରଭୁ ଜଗନ୍ନାଥ, ଆପଣଙ୍କୁ କ'ଣ ସତରେ ଜ୍ୱର ହୁଏ? ପ୍ରଭୁ କହିଲେ ନାହିଁ। ଆଉ ସମସ୍ତେ କହୁଛନ୍ତି ଜ୍ୱର ହୁଏ ବୋଲି। ପ୍ରଭୁ କହିଲେ ମୁଁ ବାହାନା କରେ ଜ୍ୱରର। ନା କାହିଁକି ଆପଣ ବାହାନା କରନ୍ତି? ନା ଜ୍ୱର ମାଧ୍ୟମରେ ମୁଁ ଏ ମନୁଷ୍ୟ ସମାଜକୁ କିଛି ମେସେଜ ଦିଏ, ବାର୍ତ୍ତା ଦିଏ। ନା ମହାପ୍ରଭୁ, ଆପଣ 35 ଗରା ଜଳରେ ସ୍ନାନ କରି ଜ୍ୱରରେ ପଡ଼ି ଏ ସମାଜକୁ କି ମେସେଜ ଦେଉଛନ୍ତି, କି ବାର୍ତ୍ତା ଦେଉଛନ୍ତି? ଜଗନ୍ନାଥ ମହାପ୍ରଭୁ କହିଲେ ଶୁଣ, ମୁଁ ସ୍ନାନ କଲି ନା ହଁ, ତୁମେ ବି ସ୍ନାନ କରୁଛ ନା ହଁ, ମୁଁ ଯେତେବେଳେ ସ୍ନାନ କଲି, ସ୍ନାନ ଜଳ ମୋର କୁଆଡ଼ୁ ଢଳା ହେଲା, ଉପର ଆଡ଼ୁ, ମୁଣ୍ଡ ଆଡ଼ୁ ନା ତଳ ଆଡ଼ୁ? ନା ନାଇଁ ଆଜ୍ଞା, ଆପଣଙ୍କର ପ୍ରଭୁ ମୁଣ୍ଡ ଆଡ଼ୁ ଢଳା ହେଲା। ନା ମଣିଷରେ, ଏଇଥିପାଇଁ ମୁଁ ଜ୍ୱରରେ ପଡ଼ିଲି, ଏଇଥିପାଇଁ ରୋଗରେ ପଡ଼ିଲି। ନା କ'ଣ? ନା ତୋ ସ୍ନାନକୁ ତୁ ପରିବର୍ତ୍ତନ କରିଦେ। ନା ମାନେ? ନା ଆଗରୁ ପୋଖରୀ ଥିଲା, ଆପଣମାନେ ସ୍ନାନ କରିବାକୁ ଯାଉଥିଲେ, ପୋଖରୀରେ ସ୍ନାନ କଲାବେଳେ ଆଗ ପାଦ ଓଦା ହୁଏ, ତଳ ଆଡ଼ୁ ଓଦା ହେଇ ଆସେ। ତେଣୁ ଯାହାର ପାଦ ଆଗ ସ୍ନାନ କଲାବେଳେ ଓଦା ହୁଏ, ତଳ ଆଡ଼ୁ ଓଦା ହେଇ ଉପର ଉପର ପର୍ଯ୍ୟନ୍ତ ଯାଏ ଜଳ, ସିଏ ମେଡ଼ିକାଲରେ ଟଙ୍କାଟିଏ ଦିଏନି, ରୋଗରେ ଜମା ସେତେବେଳେ ଲୋକ ପଡ଼ୁନଥିଲେ ଆଜ୍ଞା। ଦେଖୁନାହାନ୍ତି ସେତେବେଳେ ବ୍ୟକ୍ତିଙ୍କର ବୟସ କାହାର 97 ବର୍ଷ, କିଏ 87 ବର୍ଷ, କିଏ 100 ବର୍ଷ ଶତାୟୁ ହେଉଥିଲେ ସେତେବେଳର ସ୍ନାନ ଯୋଗୁଁ। ସ୍ନାନକୁ ପରିବର୍ତ୍ତନ କରନ୍ତୁ, ଆପଣ ରୋଗରେ ପଡ଼ିବେନି, ମେଡ଼ିକାଲରେ ଡାକ୍ତରଙ୍କୁ ଟଙ୍କାଟେ ଦେବେ ନାହିଁ। ମହାପ୍ରଭୁ ଜଗନ୍ନାଥ କହିଲେ ଆଜିକାଲି ବାଥରୁମ୍ ହେଇଗଲା, ତୁ ଜଳ ଢାଳୁଛୁ, ସିଧା ଉପରୁ ଢାଳୁଛୁ, ପାଦକୁ ଆଗ ଓଦା କରୁନୁ। ତେଣୁ ସ୍ନାନ କଲାବେଳେ ଆଗ ପାଦ ଓଦା କରିବେ, ଆଣ୍ଠୁ ଓଦା କରିବେ, ତାପରେ ଅଣ୍ଟା ଓଦା କରିବେ, ତାପରେ କାନ୍ଧଠୁ ଓଦା କରିବେ, ତାପରେ ମୁଣ୍ଡରେ ପାଣି ଢାଳି ପାରନ୍ତି। ଆପଣ ଆଉ ଜ୍ୱରରେ ରୋଗରେ ପଡ଼ିବେ ନାହିଁ। ତେଣୁ ମହାପ୍ରଭୁ ଜଗନ୍ନାଥ ବଡ଼ ସୁନ୍ଦର ବାର୍ତ୍ତାଟିଏ ସ୍ନାନ ଯାତ୍ରା ମାଧ୍ୟମରେ, ବାର ଯାତ୍ରା ମହାପ୍ରଭୁଙ୍କର ବିଚିତ୍ର ଯାତ୍ରା ହେଉଛି ସ୍ନାନ ଯାତ୍ରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ମହାପ୍ରଭୁଙ୍କର ବିଚିତ୍ର ସ୍ନାନ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ମଣିଷ ସ୍ନାନକୁ ପରିବର୍ତ୍ତନ କରେ। ସ୍ନାନ ପୋଖରୀରେ କରେ କି ଘରେ କରେ, ପାଦକୁ ଓଦା କରେ, ତଳ ଆଡ଼ୁ ଓଦା କରି କରି ଆସେ, ଜମା ଉପର ଆଡ଼ୁ ଢାଳନା। ତେଣୁ ମୋ କହିବାର ଉଦ୍ଦେଶ୍ୟ, କଥା କହୁ କହୁ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆଡ଼େ ପଶିଗଲି ସିନା, ପୋଖରୀ କଥା ପଡ଼ିଥିଲା। ଏ ଶ୍ରୀରାମଚରିତ ମାନସ ଏକ ପୋଖରୀ। ଆଜିକାଲି ତ ପୋଖରୀ ନାହିଁ, ଆମେ ଜାଣିନେ। ପଚରାଗଲା, ଗୋସ୍ୱାମୀ, ଏ ପୋଖରୀରେ କେତେଟା ତୁଠ? ନା 4 ତୁଠ। ପ୍ରତ୍ୟେକ ପୋଖରୀରେ 4ଟା ତୁଠ ଥାଏ। ଏ ରାମଚରିତ ମାନସରେ ବି 4ଟା ତୁଠ ଅଛି। ସୁଠି ସୁନ୍ଦର ସମ୍ବାଦବର ବିରଚେ ବୁଦ୍ଧି ବିଚାରୀ, ତେହି ଏହି ପାବନ ସୁଭଗ ସର ଘାଟ ମନୋହର ଚାରି। ଆହା, ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ଘାଟ ମନୋହର ଚାରି, ମନୋହର ଚାରିଟା ଘାଟ ଅଛି। ପ୍ରତ୍ୟେକ ପୋଖରୀରେ ଯେମିତି ଚାରିଟା ଘାଟ, ଏ ଶ୍ରୀରାମଚରିତ ମାନସ ରୂପୀ ସରୋବରର ଚାରିଟା ତୁଠ ଅଛି। ତେଣୁ ପଚରାଗଲା, ଗୋସ୍ୱାମୀ, ଯଦି ଆପଣଙ୍କ ଗ୍ରନ୍ଥ ପୋଖରୀ ହୁଏ, ଏହାର ଚାରିଟା ତୁଠ ହୁଏ, କୋଉ ତୁଠରେ କିଏ ଗାଧାନ୍ତି ଆପଣ ଜାଣନ୍ତି? ଚାରିଟା ତୁଠରେ ସମସ୍ତେ ଯାଇ ଗାଧାନ୍ତିନି। ବିଭିନ୍ନ ତୁଠ ପାଇଁ ବିଭିନ୍ନ ରୁଲ ରେଗୁଲେସନ ଅଛି। ଗୋଟେ ତୁଠ, ପ୍ରଥମ ତୁଠ ନାଁ ହେଉଛି ପଶୁ ତୁଠ। ସେତେବେଳେ ପଶୁମାନେ ସେଇ ତୁଠରେ ସ୍ନାନ କରନ୍ତି, ପାଣି ପିଅନ୍ତି, ତାଙ୍କ ପାଇଁ ଗୋଟେ ତୁଠ ଛଡ଼ା ଯାଇଥାଏ। ପ୍ରଥମ ତୁଠଟି ହେଲା ପଶୁ ତୁଠ। ଦ୍ୱିତୀୟ ତୁଠ କହିବି ଆପଣମାନଙ୍କୁ, ସମୟ ହେଇଗଲାଣି। ଗୋଟିଏ ତୁଠ ଆଲୋଚନା କରିଛି, ଆଉ ତିନୋଟି ତୁଠ ରହିଲେ। ଯଦି ପୋଖରୀରେ ଏଇ ଚାରିଟା ତୁଠରେ ଏଇ ଚାରି ପ୍ରକାର ବ୍ୟକ୍ତି ଗାଧାନ୍ତି ବା ଏଇ ଚାରି ପ୍ରକାର ଜୀବ ଗାଧାନ୍ତି, ଶ୍ରୀରାମଚରିତ ମାନସ ମହାଗ୍ରନ୍ଥର ଯେଉଁ ଚାରିଟା ତୁଠରେ, ସେମିତି ପଶୁ ତୁଠରେ କିଏ ଗାଧଉଛି, ଅନ୍ୟ ତିନି ତୁଠରେ କିଏ କିଏ ଗାଧାନ୍ତି, ଏଠି କିଏ କିଏ ଗାଧଉଛନ୍ତି, ଆସନ୍ତାକାଲି ଶୁଣିବା। ଆଜି ପାଇଁ ବିଦାୟ। ସମସ୍ତେ ଶେଷରେ ସେ ଗୋଟିଏ କଥା ମୁଁ କହୁଛି, ବିପୁଳ ପରିମାଣରେ ମୋତେ ଭଲ ପାଇବା ଦିଅନ୍ତୁ। ବିପୁଳ ପରିମାଣରେ ଆପଣ ଏ ଭିଡ଼ିଓକୁ ଦେଖି ଅନେକରୁ ଅନେକ ବାର ସେୟାର କରନ୍ତୁ ଏବଂ ଏହା ଫଳରେ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ମୁଁ ଜାଣିବି। ବିଜୟ କେତନ 24 ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ରଖୁଛି। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।